କାଲି ରାତିରେ ହଠାତ୍ ସାଇ ମାମାଙ୍କୁ ଜ୍ୱର, କାଶ, ଥଣ୍ଡା ଏକାବେଳେ ସବୁ ଷ୍ଟାର୍ଟ ହେଇଗଲା। ତ ରାତି 8ଟାରେ ଆମେ ତାକୁ ନେଇକି ମେଡ଼ିକାଲ ଯାଇଥିଲୁ, ମେଡ଼ିସିନ ବି ଆଣିଲୁ। ଆଜି ଟିକେ ଭଲ ଅଛନ୍ତି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ମାମା ହାଏ କରିଦେଲା। ହାଏ ସାଙ୍ଗମାନେ କହୁନ, ଭଲ ଅଛ? କାଲି ରାତିରେ ହଠାତ୍ ସାଇ ମାମାଙ୍କୁ ଜ୍ୱର, କାଶ, ଥଣ୍ଡା ଏକାବେଳେ ସବୁ ଷ୍ଟାର୍ଟ ହେଇଗଲା। ତ ରାତି 8ଟାରେ ଆମେ ତାକୁ ନେଇକି ମେଡ଼ିକାଲ ଯାଇଥିଲୁ, ମେଡ଼ିସିନ ବି ଆଣିଲୁ। ଆଜି ଟିକେ ଭଲ ଅଛନ୍ତି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ମାମା ହାଏ କରିଦେଲା। ହାଏ ସାଙ୍ଗମାନେ କହୁନ, ଭଲ ଅଛ?
ଆଚ୍ଛା, ହଉ, ଠିକ୍ ଅଛି, ହଉ। ରହିଲି ସାର୍। ମାମା, ତାକୁ ଇଞ୍ଜେକ୍ସନ୍ ଦିଅ, ଇଞ୍ଜେକ୍ସନ୍ ଦିଅ, ଇଞ୍ଜେକ୍ସନ୍ ନେବ, ଇଞ୍ଜେକ୍ସନ୍। ଦୁଷ୍ଟ ହେଉଛ। ନାଇଁ ନାଇଁ, କ'ଣ କରୁଛ? ଇଞ୍ଜେକ୍ସନ୍ ତମକୁ ଦିଆହେବ।
101 ଜ୍ୱର।
101।
ସବୁବେଳେ ପାଣି ହଉଛି, ଆକୁ ଗୋଟେ ଇଞ୍ଜେକ୍ସନ ଡେଲି ପାଣି କାଦୁଅରେ।
ଆଗଲୁ।
ସବୁ ପାଣି ଦିଆହଉଛି, ସବୁ କାଦୁଅ କରିକି।
ପଦା କର, ପଦା କର, ଏପଟା ପଦା ବାହାର କର। ତୁ ନବୁ ପଦା ବାହାର କରେ, ଆଉ ବାହାର କରେ।
କ୍ରିକେଟ ଖେଳୁଥିଲେ।
ଏଇଠି ଯୋଉ ଭୋଜି କରୁଛନ୍ତି।
ପଠାଣ ଦେଇକି।
ଆଜି ଦେହ ଭଲ ହେଇଯାଇଛି ବୋଲି ରୋଲ୍ କରୁଛ ନା? କାଲି ତ ରୋଲ୍ କରୁନଥିଲ। ହାଁ, ଆଜି ତମକୁ ନେଇକି ଇଞ୍ଜେକ୍ସନ୍ ଦେଇକି ଆଣିବି। କ'ଣ କହୁଛ, ଇଞ୍ଜେକ୍ସନ୍ ଖାଇବ ତ? ହଁ, ଆଜି ତମେ ଯେତେ ପାଣି ହେଉଛ, କଥା ମାନୁନ, ଆଜି ପୁଣି ନେଇକି ଯିବି ରାତିରେ, ପୁଣି କହିବି ଡକ୍ଟରଙ୍କୁ, ଆଙ୍କୁ ଇଞ୍ଜେକ୍ସନ୍ ଦିଅ। 2ଟା ଇଞ୍ଜେକ୍ସନ୍ ଦେବେ। କେତେଟା? ଘରେ ଟୋଟାଲ୍ କାହା କଥା ମାନୁନାହାନ୍ତି, ସବୁବେଳେ ପାଣି ହେଉଛନ୍ତି, କାଦୁଅରେ ଖେଳୁଛନ୍ତି। କହିବି ଆଉ 2ଟା ଇଞ୍ଜେକ୍ସନ୍ ଦେବି, ନେଇକି ଆସିବି, ହେଲା? ଆଉ ଦୁଷ୍ଟ ହବ? ହବ? କୁହ ସରି ମାମା, କାନ ଧରିକି। ଆଉ ଦୁଷ୍ଟ ହେବିନି, ସବୁ କଥା ତମର ମାନିବି। ଠିକ୍ ଅଛି, ଆଉ ନେବିନି ଇଞ୍ଜେକ୍ସନ୍ ଦେବାକୁ। ସୁନା ଝିଅଟା ମୋର। ଏଇଠି ମନା କରିଦେଉଛ ନା ଇଞ୍ଜେକ୍ସନ୍ କଥା ଶୁଣିକି, ପୁଣି ଯୋଉଆକୁ ସେଇଆ।